କଳା, ସଂସ୍କୃତି ଓ ପର୍ଯ୍ୟଟନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ଣ୍ଣାଳୀ। ଏହି କାର୍ଯ୍ୟକ୍ରମ ଜରିଆରେ ଆମ ଦର୍ଶକମାନଙ୍କୁ ଆମ୍ଭେ ଦେଖାଇବୁ ଗାଁରୁ ସହର ପର୍ଯ୍ୟନ୍ତ କଳା, ସଂସ୍କୃତି ତଥା ପର୍ଯ୍ୟଟନ ସ୍ଥଳୀର ଇତିହାସ ଓ ଭୌଗୋଳିକ ସ୍ଥିତି। ଆଗକୁ ଆସୁଛି ପିକନିକ୍ ଋତୁ। ଏଥିପାଇଁ ପ୍ରସ୍ତୁତ ହେଉଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। କେଉଁଠି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଉଛି ତ ଆଉ କେଉଁଠି ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯତ୍ନ ନିଆଯାଉଛି। ଏହି ଅବସରରେ ରାଜ୍ୟର ବହୁ ପର୍ଯ୍ୟଟନ ସ୍ଥଳୀର ନବୀକରଣ କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି। ତେବେ ରାଜ୍ୟରେ ଅନେକ ଦର୍ଶନୀୟ ସ୍ଥାନଗୁଡ଼ିକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ନିଜ ହାତକୁ ନେଇଥିବା ବେଳେ ଆଉ କେତେକ ସ୍ଥାନକୁ ଅଞ୍ଚଳବାସୀ ନିଜ ହେଫାଜତରେ ସାଇତି ରଖିଥାନ୍ତି ପିକନିକ୍ ପାଇଁ। ତେବେ ପ୍ରତିବର୍ଷ ପ୍ରାୟ ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଦି ମାସକୁ ପିକନିକ୍ ଋତୁ କୁହାଯାଉଥିବା ବେଳେ ଏହି ସମୟରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଚଳଚଞ୍ଚଳ ହୋଇପଡ଼ିଥାଏ। ସେହିଭଳି ଏବେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ତଥା ପିକନିକ୍ ସ୍ପଟ୍ ଅନ୍ୱେଷଣରେ ଏବେ ଯୁବପିଢ଼ି ରହିଛନ୍ତି। ଏଥର ସାଙ୍ଗସାଥୀଙ୍କୁ ନେଇ କେଉଁଠିକୁ ପିକନିକ୍ ଯିବେ ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ସେହିଭଳି କଟକର ପାର୍ଶ୍ୱବର୍ତ୍ତୀ ଢେଙ୍କାନାଳ ଜିଲ୍ଲାର ଏକ ପିକନିକ୍ ସ୍ପଟ୍ ସାପୁଆ ଡ୍ୟାମ୍। ପ୍ରକୃତିର ନୈସର୍ଗିକ ଶୋଭାର ସମ୍ଭାର ସାପୁଆ ଡ୍ୟାମ୍ ସର୍ବଦା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଶୀତ ଯେତିକି ବଢ଼ି ବଢ଼ି ଚାଲିଛି, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ସେତିକି ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ସେପଟେ ପ୍ରାକୃତିକ ପରିବେଶ ସାଙ୍ଗକୁ ପାହାଡ଼ ଜଙ୍ଗଲ ଦେଇ ବୋହି ଆସୁଥିବା ଝରଣାର ପାଣି ବେଶ୍ ସୌନ୍ଦର୍ଯ୍ୟଭରା ଦୃଶ୍ୟ ଦେଖିବାକୁ ମିଳିବ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ରହିଥିବା ସାପୁଆ ଡ୍ୟାମ୍ରେ। ସାପ ସଦୃଶ ଡ୍ୟାମ୍ଟି ନିର୍ମାଣ ହୋଇଥିବା ବେଳେ ସେତିକି ରମଣୀୟତାର ପରିବେଶ, ଯାହା ଅତି ମନମୁଗ୍ଧକର। ସେପଟେ ଶୀତକୁ ଶୀତୁଆ ପରିବେଶକୁ ସାପୁଆ ଡ୍ୟାମ୍ର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଶୀତ ଯେତିକି ବଢ଼ି ବଢ଼ି ଚାଲିଛି, ପର୍ଯ୍ୟଟକଙ୍କ ଭିଡ଼ ସେତିକି ଜମିବାରେ ଲାଗିଛି।
ଟିକେ ଦେଲେ।
ମୋ ନାଁ ଅଭିଜିତ ନାୟକ, ମୁଁ ଚୌଦ୍ୱାରରୁ ଆସିଛି।
କେମିତି ଆମର ଏଇ ଜାଗାଟା ଯେଉଁ ହେଇଛି, ମାନେ ଆମର ଦେଖିବାକୁ ସାପୁଆ ବ୍ରିଜ୍, କେମିତି କ'ଣ ଲାଗୁଛି କେମିତି?
ଭାଇ, ବ୍ରିଜ୍ ମାନେ ଏଇ ଯେଉଁ ଇଏଟା ସାପୁଆର ତ ଡ୍ୟାମ୍ଟା ବହୁତ ବଢ଼ିଆ ଲାଗୁଛି। ନ୍ୟାଚୁରାଲ୍ ବ୍ୟୁଟି ବି ଅଛି ଜିନିଷଟା। ପାହାଡ଼ ଚକା ମାନେ ପାହାଡ଼ ଘଞ୍ଚ ଜଙ୍ଗଲ ଭିତରେ ଅଛି ଜିନିଷ। ବୁଲିବା ପାଇଁ ବହୁତ ବଢ଼ିଆ ଜାଗାଟା ଅଛି ଆଉ ସୁନ୍ଦର ତ ଲାଗୁଛି ଜିନିଷ ବୁଲିବା ପାଇଁ। ଆମେ ସେ ଶୁଣିକି ଜଷ୍ଟ ପଳେଇ ଆସିଛୁ ବୁଲିବା ପାଇଁ, ଦେଖିବା ପାଇଁ। ବହୁତ ଭଲ ଭଲ ଲାଗିଲା ଆଜି। ମୁଁ ତ ଯାହା ଦେଖିପାରୁଛି, ଭୋଜିଭାତ ପାଇଁ ପେଣ୍ଡାଲ ଏଇ ଶାଳବଣ ଭିତରେ ପେଣ୍ଡାଲ ବହୁତ ଭଲ ଅଛି। କିନ୍ତୁ ଗୋଟେ ଜିନିଷ ଦେଖୁଛି ଯେ ପାଣିର ସୁବିଧା ନାହିଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ଦେଖୁଛି ଇସ୍ୟୁ। ଆଉ ଦେଖିଲି, ଆଉ ଯଦି କିଏ ଯଦି ବାହାରୁ ଆସୁଛନ୍ତି, ଟିକେ ଡିଷ୍ଟାନ୍ସ ଲଙ୍ଗ୍ ଡିଷ୍ଟାନ୍ସରୁ ଆସୁଛନ୍ତି, ରହିବା ପାଇଁ ପ୍ରୋବ୍ଲେମ୍ ଟିକେ ହେଇପାରେ, କାରଣ ଗେଷ୍ଟ ହାଉସ୍ ନାହିଁ କି କରେଣ୍ଟର ପ୍ରୋବ୍ଲେମ୍ ଅଛି, କରେଣ୍ଟ ସୁବିଧାଟା ନାହିଁ ଏଠି। ଆଉ ସବୁ ଜିନିଷ ଠିକ୍ ଅଛି। ବହୁତ ଭଲ ଜାଗାଟା ରହିବା ପାଇଁ ତ ଏହା ମାନେ କ'ଣ ହାଇୱେ ଠାରୁ ମାନେ ଏଇଟା ତ ହିନ୍ଦୋଳ ବ୍ଲକରେ ଯାଉଛି। ହିନ୍ଦୋଳ ବ୍ଲକରୁ 20 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ରାସୋଳ ଯେଉଁଟା ମେନ୍ ରହୁଛି ପୋଲିସ୍ ଷ୍ଟେସନ୍, ସେଇଠୁ ଯେ 6 କିଲୋମିଟର ଭିତରେ ରହୁଛି। ତ କମ୍ୟୁନିକେସନ୍ ପାଇଁ ବହୁତ ଅସୁବିଧା କିଛି ନାହିଁ ସେମିତି। କିନ୍ତୁ ଏ ଗୋଟେ ଯଦି ଷ୍ଟେ ନାଇଟ୍ ହଲ୍ଟ କରିବା ପାଇଁ, ଷ୍ଟେ କରିବା ପାଇଁ, ସେଇଟା ଗୋଟେ ପ୍ରୋବ୍ଲେମ୍ ରହିବ ଜିନିଷଟା, ଯେହେତୁ କରେଣ୍ଟର ପ୍ରୋବ୍ଲେମ୍ ଅଛି ଆଉ ୱାଟର ପ୍ରୋବ୍ଲେମ୍ ଅଛି, ପାଣିର ସୁବିଧା, ପାଣି ପିଇବା ପାଣି ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ବହୁତ ଭଲ ହୁଅନ୍ତା, ଯେହେତୁ ଏଇଟା ମାନେ ଓଡ଼ିଶା ଟୁରିଜିମ୍ର ଇନକ୍ଲୁଡ଼ ହେଇଛି ଏବେ ଜିନିଷଟା, ତ ଡେଭଲପମେଣ୍ଟ ପାଇଁ ଦରକାର। ମାନେ ଆଡ଼ମିନିଷ୍ଟ୍ରେସନ୍ ଯଦି ଏଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହଉ ବା ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍ ହଉ, ଯଦି ୟା ପାଇଁ କିଛି ଷ୍ଟେପ୍ ନିଅନ୍ତା ଭଲସେ ଡେଭଲପ୍ କରିବା ପାଇଁ, ଆଉ ବହୁତ ଭଲ ହୁଅନ୍ତା ଜିନିଷଟା। ଆଉ ଏଇଟା ଟୁରିଜିମ୍ ପ୍ଲେସ୍ ପାଇଁ ସାରା ଓଡ଼ିଶାରେ ଫେମସ୍ ହୁଅନ୍ତା, ଲୋକମାନେ ବହୁତ ଦୂର ଦୂର ଆସନ୍ତେ ବି। କିଛି ଯାହା ଇମ୍ପ୍ରୁଭମେଣ୍ଟ ଏଇ ଲୋକାଲିଟିର ପ୍ଲସ୍ ଏଇ ପ୍ଲେସ୍ର ବି ଲୋକାଲିଟି ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାନ୍ତା।
ରମେଶ କୁମାର ସାହୁ।
ଘର?
ଘର ଆମର ରାସଳ। ଫେମସ୍ ଅଛି ଏଇଥିପାଇଁ ଫେମସ୍ ଅଛି, ଆମର ଏ ଯେଉଁ ବଡ଼ ଯେଉଁ ଏରିଆରେ ଯେଉଁ ପାଣି ଯେଉଁ ଅଛି, ଯେଉଁ ପାଣିଟା ବନ୍ଧା ହେଇଛି, ଏଟାକୁ ଗୋଟେ ସାପ ଭଳିଆ କରିନା ବନ୍ଧା ହେଇଛି, ଏସେ ଟାଇପ୍ର କରିନା ବନ୍ଧା ହେଇଛି, ଯାହାକି ତାର ନାଁ ରହିଗଲା ସାପ। ଯାହାକି ଇଏ ଆଗରୁ ଏତେ ଫେମସ୍ ନଥିଲା। ଯେହେତୁ ଯେତେବେଳେ ଲକଡାଉନ୍ ପଡ଼ିଗଲା, ଲୋକ କୁଆଡ଼େ ବୁଲିବାକୁ ପାଇଲେନି, ସବୁ ଜାଗା ବନ୍ଦ ହେଇଗଲା, ସବୁ ଲୋକ ଆସିଲେ କେଉଁଠି? ସାପୁଆ। ଏ ଜାଗା ବନ୍ଦ ନଥିଲା କିଛି ବି, ମାନେ ପ୍ରଶାସନ ତରଫରୁ ବନ୍ଦ ନଥିଲା। ଯେତେବେଳେ ଜାଣିଗଲେ ସବୁଆଡ଼େ ସବୁଆଡ଼େ, ଓଡ଼ିଶା ବାହାରକୁ ହଉ କି ଓଡ଼ିଶା ଭିତରୁ ହଉ, ଭୁବନେଶ୍ୱର, କଟକ, ବଲାଙ୍ଗୀର ସବୁଆଡ଼େ ଲୋକ ଆସିଲେ। ସବୁଆଡ଼େ ଯେତେ ସବୁ ବି ଲୋକ ଆସିଲେ, ସବୁ ମାନେ ୟୁଟ୍ୟୁବ୍ ଗୁଡ଼ିକ କଲେ କି କିଏ ବି ମାନେ ଗୀତ ସୁଟିଂ କଲା। ଏଇସବୁ ଚାଲିଲା ପରେ ଇଏ ଆମର ଗୋଟେ ଫେମସ୍ ହେଇଗଲା, ଯାଇକି ଗୋଟେ ପର୍ଯ୍ୟଟକ ସ୍ଥଳୀ ହେଇଗଲା। ଆଉ ଯେମିତି ହେଲା, ତାପରେ ଏଇ ଯେଉଁ ନୂଆ ରାସ୍ତା ତାପରେ ପରେ ଆମର ହେଇଗଲା, ତାପରେ ଆମର ମଣ୍ଡପ ହେଇଗଲା, ହେଲା କି। ତାପରେ ଗୋଟେ ଝରଣା ଅଛି। ଆଉ ଏଇଠୁ 6 କିଲୋମିଟର ଦୂର ଗୋଟେ ମାର୍କେଟ, ବଡ଼ ମାର୍କେଟ, ସବୁ ଜିନିଷ ଆପଣଙ୍କୁ ଆଭେଲେବଲ୍ ବି ମିଳିଯିବ, ଯେକୌଣସି ଭୋଜି ଭାତ ପାଇଁ ହେବ। ୟା ପରେ ବି ଏଇଠୁ ବି ପୁରା ଛାଡ଼ ଖାଇ ପରଠୁ ପୁରା ଏଇନେ ଫେବୃଆରୀ ମାର୍ଚ୍ଚ ଏତିକି ପୁରା ସବୁଦିନ ହିଁ ଭିଡ଼ ଲାଗିବ। ଏଇଟା ହେଲା ମାନେ ବହୁତ ବିରାଟ, କେତେଟା ମାନେ 10-12ଟା ପାହାଡ଼କୁ ନେଇନା ପାଣିଟା ବନ୍ଧା ହେଇଛି। ଏଇଟା ହିଁ ତାର ବହୁତ ଫେମସ୍। ଯୁଆଡ଼େ ଅନେକ ପାହାଡ଼, ମଝିରେ କେବଳ ପାଣି।
ଲୋକମାନେ ଆସିପାରେ
ଯାଇଛି, କେବଳ ଲାଇନ୍ର ସୁବିଧା ହେଇନି, କାହିଁକିନା ଇଏ ହାତୀ ଏରିଆ ଯେହେତୁ ଲାଇନ୍ ସୁବିଧା ଏଇ ବର୍ଷେ 2 ବର୍ଷ ଭିତରେ ଆମର ହେବାର ଅଛି। ଗେଷ୍ଟ ହାଉସ୍ ବି ହେବାର ଅଛି। ନେକ୍ସଟ 24 ପରେ ପରେ ଏଇସବୁ ବିଚାର ତାର ହେବାର ଅଛି। ବ୍ଲକ୍ ତରଫରୁ ଗେଷ୍ଟ ହାଉସ୍ ହେବାର ଅଛି। ଚାରିପଟେ ଆମର ମାନେ ଫାର୍ମ ହାଉସ୍ ଅଛି। ହଁ, ଦୂର ଦୂର ଜାଗାରୁ ଆସୁଛନ୍ତି ଲୋକ। ଆଗରୁ ଆମର ବସ୍ ଆସିବାକୁ ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ବସ୍ ଆସିବା ପାଇଁ ନୂଆ ରାସ୍ତା ବି ହେଇଗଲା ପର୍ଯ୍ୟଟକ ଆସିବା ପାଇଁ।
କିନ୍ତୁ ଏଠି ପର୍ଯ୍ୟଟକଙ୍କ ସୁବିଧାକୁ ନେଇ ପାନୀୟ ଜଳର ସମସ୍ୟା ରହିଥିବା ବେଳେ ଭୋଜି ଭାତ ପାଇଁ ଏଠାକାର ପରିବେଶ ବେଶ୍ ସୁହାଉଛି। ତେବେ ଏହି ଅଞ୍ଚଳର ପରିବେଶ ଯେମିତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, ତେବେ ଏହାର ପରିବେଶକୁ ସୁରକ୍ଷିତ ରଖିବା ମଧ୍ୟ ପର୍ଯ୍ୟଟକଙ୍କ ଗୁରୁ ଦାୟିତ୍ୱ ପାଲଟିଛି।
ପରିଚୟ ଟିକେ।
ସରୋଜ କୁମାର ସାହୁ, ରାସୋଳ। ବହୁତ ଏଇଟା ହେଉଛି ଆମର ଫେମସ୍ ଜାଗା। ଏଇଟା ବହୁତ ପୁରୁଣା ଜାଗା, କିନ୍ତୁ ବ୍ରିଜଟା ହେଲା ପରେ, ସାପୁଆଟା ହେଲା ପରେ, ଡ୍ୟାମ୍ ଫ୍ୟାମ୍ ହେଲା ପରେ ବହୁତ ଆହୁରି ବହୁତ ବଢ଼ିଯାଇଛି। ବହୁତ ଲୋକ ବି ପ୍ରବଳ ଭିଡ଼ ହୁଅନ୍ତି, ବହୁତ ଭୋଜି ଭାତ ହୁଏ, ବହୁତ ଡେଲି ଲୋକ ଆସନ୍ତି। ଡିସେମ୍ବର ଜାନୁଆରୀ ମାସ ବହୁତ ଭିଡ଼ ହୁଏ। ଆଉ ଆମ ପାଖ ଆଖ ଅଞ୍ଚଳରେ, ବହୁତ ଦୂରିଆ ଅଞ୍ଚଳରୁ ବହୁତ ବସ୍ ଫସ୍ ଗାଡ଼ି ଫାଡ଼ି ସବୁ ବହୁତ ଆସେ।
ଲୋକ
ଥିଲା, କିନ୍ତୁ ଏବେ ପରିଚିତ ହେଇସାରିଲାଣି। ଏବେ ପୁରା ପରିଚିତ ହେଇସାରିଲାଣି। ନ୍ୟୁଜ୍ ଫ୍ୟୁଜ୍ ସବୁ ଦିଆସାରିଲାଣି। ଆଗରୁ ବି ଟିଭିରେ ଦିଆହେଇଛି ସାପୁଆ ଯେମିତି ଗୋଟେ ଫେମସ୍ ଆଉ ପର୍ଯ୍ୟଟନ ସ୍ଥଳୀ ବୋଲି ବି ଆଗରୁ ବି ଲୋକ ବହୁତ ଜାଣି ସାରିଲେଣି। ହଁ, ଲାଇନ୍ ସୁବିଧାଟା ହେଇନି, କିନ୍ତୁ ପାଣି ସୁବିଧା ଅଛି, ଭୋଜି ଭାତ ପାଇଁ ସବୁ ସୁବିଧା ଅଛି। ଆଉ ଏ ଦୋକାନ ଗୁଡ଼ା ପଡ଼ିନି, ଏବେ ଦୋକାନ ସବୁ ପଡ଼ିଯିବ ଡିସେମ୍ବର ମାସରେ। ଝରଣା ଅଛି, ଆଉ ପାଣି ସୁବିଧା ତ ସଫିସିଏଣ୍ଟ ଠିକ୍ ଅଛି। ଆଉ ଭୋଜି ପାଇଁ ମଣ୍ଡପ ଫଣ୍ଡପ ସବୁ ହେଇଯାଇଛି। ବର୍ଷା ହେଲେ ବି ରହିବା ପାଇଁ ସୁବିଧା ଅଛି। ଏଇଆ ଆଉ।
ଢେଙ୍କାନାଳରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।